ZEE5 app download करें और देखें पूरे एपिसोड बिल्कुल फ्री।
ପାର୍ବତୀ, ରୁହ।
ନା ନା, ଆପଣ ମତେ ଧରି ପାରିବେନି।
ଆରେ, ମୋ ସହିତ ଖେଳୁଛ? ପାର୍ବତୀ, ରୁହ।
କ'ଣ ହେଲା? ଆରେ, ଇଏ ଶିବ ପାର୍ବତୀ ବୋଧେ ଘର ଭିତରେ ଖେଳୁଥିଲେ, ଇନଡୋର ଗେମ୍।
ହଁ, ମତେ ବି କାହିଁ ସେମିତି ସେମିତି ହିଁ ଲାଗୁଛି।
ଦାଦା, ଖୁଡ଼ି, କ'ଣ ସବୁ କହୁଛ କହିଲ?
ହେ ମା, ମୁଁ ଇଏ କ'ଣ କରିଦେଲି? ଯଦି ମୁଁ ଡାକ୍ତର ବାବୁଙ୍କ କଥା ମାନି ଯାଇଥାନ୍ତି, ତାହେଲେ ଏମିତି କିଛି ଘଟଣା ଘଟି ନଥାନ୍ତା।
ଛାଡ଼।
ଏମିତି କାହିଁକି କଲୁ? ହଁ, ବାରମ୍ବାର ମନା କଲା ପରେ ବି ତୁ କାହା କଥା ଶୁଣୁନୁ କାହିଁକି? ଆଜି କ'ଣ ପାଇଁ ତମେ ଦି ଜଣ ଦି ଜଣଙ୍କୁ ଦେଖିଲ? ହଁ, ତୁ କ'ଣ ଜାଣିନୁ, ଆଜି ଯଦି ସ୍ତ୍ରୀ ସ୍ୱାମୀକୁ ଦେଖେ ତାହେଲେ ସ୍ୱାମୀର ଅସୁବିଧା ହୁଏ? ଜାଣି ଶୁଣି ମୋ ପୁଅର ତୁ ଅସୁବିଧା କରିବାକୁ ଚାହୁଁଛୁ?
ସେଇଥିପାଇଁ ମୁଁ ଏ ଝିଅକୁ ଅଶୁଭ ବୋଲି ମାନେ, ଆଉ ମୋ କଥାକୁ ତମମାନେ କେହି ବି ମାନୁନ।
ନାଇଁ ଶୈଳମା, ମୋ କଥା ଉପରେ ଟିକେ ବିଶ୍ୱାସ କରନ୍ତୁ, ମୁଁ ସତ କହୁଛି। ମୁଁ ଆଜି ଦିନ ଯାକ ଡାକ୍ତର ବାବୁଙ୍କୁ ମୋ ମୁହଁ ଦେଖେଇନି, କାହିଁକି ନା ମୁଁ ମୋ ମୁଣ୍ଡରେ ଓଢ଼ଣା ଟାଣିକି ରଖିଥିଲି।
ଚୁପ୍ କର! ଏବେ ଧରା ପଡ଼ିଗଲୁ ବୋଲି ମତେ ବୁଲେଇ ବାଙ୍କେଇ କଥାବାର୍ତ୍ତା କରୁଛୁ? ତତେ ଟିକେ ଲାଜ ଲାଗୁନି? ମୋ ଆଗରେ ମିଛ କହିବା ପାଇଁ ତତେ ଟିକେ ଡର ବି ଲାଗୁନି?
ପିସିମା, ପାର୍ବତୀ ମିଛ କହୁନାହାନ୍ତି। ସେ ଯାହା ବି କହୁଛନ୍ତି ସତ କହୁଛନ୍ତି।
ଶିବ, ତୁ ପୁଣି ଏ ଝିଅକୁ ସପୋର୍ଟ କରୁଛୁ?
ପିସିମା, କ'ଣ କରିବି? ଯାହାହେଲେ ବି ସେ ମୋ ସ୍ତ୍ରୀ। ପାର୍ବତୀ ମୋ ମୁହଁ ଦେଖିନାହାନ୍ତି କି ମୁଁ ତାଙ୍କ ମୁହଁ ଦେଖିନି। ଦେଖିବି କେମିତି? ସିଏ ତାଙ୍କ ଓଢ଼ଣୀରେ ମୁହଁ ଲୁଚେଇଛନ୍ତି। ଜୀବନ ପଛେ ଚାଲିଯିବ, ହେଲେ ସିଏ ମୁହଁ କେବେ ବି ଦେଖେଇବେନି। ସୋ ପାର୍ବତୀଙ୍କ ଉପରେ ମିଛ ଦୋଷ ଲଦିବା ବନ୍ଦ କର।
କ'ଣ କହିଲୁ ସେ? ମିଛ ଦୋଷ?
ହଁ ପିସିମା, ମିଛ ଦୋଷ। ପାର୍ବତୀ ମୋ ପାଖକୁ ଆସିନଥିଲେ, ପାର୍ବତୀଙ୍କୁ ମୁଁ ଡାକିଥିଲି। ତେଣୁ ତମେ କିଛି ନ ଜାଣି ପାର୍ବତୀଙ୍କ ଉପରେ କାହିଁକି ଦୋଷ ଲଦି ଦଉଛ? ପିସିମା, ଗୋଟେ କଥା କହିବି? ପାର୍ବତୀ ଯଦି ମୋ ମୁହଁ ଦେଖିଦେବେ ତାହେଲେ ମୋର ଅମଙ୍ଗଳ ହବ ନା? ନୋ ପ୍ରୋବ୍ଲେମ, ମୋର କିଛି ବି ପ୍ରୋବ୍ଲେମ ନାହିଁ। ମୁଁ ଆସୁଛି।
ରହ ଶିବ। ତୋର ଅସୁବିଧା ହବନି, ହେଲେ ମୋର ଅସୁବିଧା ହବ, ମୁଁ ଜାଣିଛି। ସେ ତୁ ମତେ ମା ବୋଲି ମାନୁନୁ, ହେଲେ ତୁ ହଉଛୁ ମୋ ପୁଅ। ତୁ ଚାହାଁ କି ନ ଚାହାଁ, ତୋର ଭଲ ମନ୍ଦ ବୁଝିବାର ଦାୟିତ୍ୱ ହଉଛି ମୋର।
ସତ? ମୋ ଭଲ ମନ୍ଦ ବୁଝିବା ଦାୟିତ୍ୱ ତମର? କାଇଁ, ମତେ ତ ସେମିତି କିଛି ଲାଗୁନି। ଯେତେବେଳେ ବି ତମେ ମୋର କିଛି ନା କିଛି ଭଲ ଚାହିଁଛ, ସେତେବେଳେ କିଛି ନା କିଛି ମୋର ଖରାପ ହେଇଛି।
ଶିବ, ତୁ ମତେ ଏତେ ବଡ଼ କଥା କହିପାରିଲୁ?
ମୁଁ ଏସବୁ କଥା କହିବାକୁ ଚାହେଁନି, ହେଲେ ତମେ ବାରମ୍ବାର ମତେ ଏସବୁ କଥା କହିବା ପାଇଁ ବାଧ୍ୟ କରୁଛ, ଇରିଟେଟ୍ କରୁଛ। ଆରେ କ'ଣ ପାଇଁ ତମେ ବାରମ୍ବାର ଗୋଟେ ପରେ ଗୋଟେ ହକ୍ ଜମାଇବା ପାଇଁ ଚାଲି ଆସୁଛ ଏଠିକି? କ'ଣ ପାଇଁ?
ବିବେକ, ଏସବୁ କ'ଣ ଚାଲିଛି?
ମତେ ଏସବୁ ଅଶାନ୍ତି ଜମା ବି ଭଲ ଲାଗେନି। ମୁଁ ମାଙ୍କୁ କେତେ ଥର କହିଛି ଯେ ଶିବକୁ ନ ଚିଡ଼େଇବା ପାଇଁ, ହେଲେ ସିଏ କ'ଣ ମୋ କଥା ଶୁଣୁଛନ୍ତି?
ଦେଖ, ମୁଁ ଆଗରୁ ରିକ୍ୱେଷ୍ଟ କରି କହିଥିଲି ଆଉ ଏବେ ବି କହୁଛି, ପ୍ଲିଜ୍ ପ୍ଲିଜ୍ ତମେ ମାନେ କେହି ବି ମୋ ବିଷୟରେ ଚିନ୍ତା କରନି।
ଠିକ ଅଛି, ଠିକ ଅଛି ଶିବ, ଏଇ କଥାକୁ ତୁ ଏଇଠି ରଖ। ଏସବୁ ନେଇକି ଆଉ ଆର୍ଗୁମେଣ୍ଟ କରନା। ଯାହା ହେଲା ହେଲା, ସେସବୁକୁ ଭୁଲି ଯା। ଯା ଯା, ତୁ ତୋ ରୁମକୁ ଯା। ମା ସୁମିତ୍ରା, ଯା ମା, ଭିତରକୁ ଯା।
ସବୁ ବେକାର ନିୟମ। ସ୍ତ୍ରୀ ଯଦି ସ୍ୱାମୀର ମୁହଁକୁ ଦେଖିଦେବ ତାହେଲେ ଅସୁବିଧା ହେଇଯିବ। ରିଡିକୁଲସ୍। ଆରେ ସ୍ତ୍ରୀ ସବୁ କଥାରେ କାହିଁକି ଶୁଣିବ? ସ୍ୱାମୀର କ'ଣ କିଛି ଭୁଲ ନାହିଁ? ଯଦି ସ୍ତ୍ରୀର ଦୋଷ ତାହେଲେ ସ୍ୱାମୀକି ବି ଦୋଷ ଦିଅ। ଏଇଥିପାଇଁ ସବୁ ନିୟମକୁ ମୁଁ କେବେ ବି ଭଲ ପାଏନି।
ଓହୋ ଶିବ, ଏତେ କଥା ତୁ କାହିଁ ଭାବୁଛୁ? ଏସବୁ ଭାବିଲେ କିଛି ଫାଇଦା ହବନି। Cool down. ବିବେକ, ଶିବକୁ ଆସି ତା ରୁମକୁ ନେଇଯା।
ପାର୍ବତୀ, ତୁ କାନ୍ଦନା, ଚାଲ ଯିବା।
ରୁହ। ଏତେ ବଡ଼ ଅପରାଧ କରି ଏ ଝିଅ ଏଠୁ ଏମିତି ଯାଇପାରିବନି। ମାନୁଛି ତୁ ନିଜେ ଶିବ ପାଖକୁ ଯାଇନୁ କି ଶିବ ବି ତୋ ମୁହଁ ଦେଖିନି, ତାପରେ ବି ଯଦି ତତେ ଶିବ ଡାକିଲା ତୁ ତାକୁ ଅଟକେଇଲୁନୁ କଣ ପାଇଁ? କହ, ଶିବକୁ ତୁ ଅଟକେଇଲୁନୁ କଣ ପାଇଁ? ଜବାବ ଦେ ମତେ।
ନାଇଁ ଶୈଳମା, ମୁଁ ତ
କଣ ମୁଁ? ମୋ ପ୍ରଶ୍ନର ଆଗ ଉତ୍ତର ଦେ।
ଶୈଳମା, ତମେ ତ ଶିବ କଥା ଜାଣିଛ, ସେ କାହାରି କଥା ବି ଶୁଣେନି। I am sure Parvati ତାକୁ ନିଶ୍ଚୟ ଅଟକେଇଥିବ, ହେଲେ ସେ ତା କଥା ଶୁଣି ନଥିବ।
ସେ ଯାହା ବି ହଉନା କାହିଁକି, ଏ ଝିଅ ବହୁତ ବଡ଼ ଭୁଲ କରିଛି। ଚତୁର୍ଥୀ ପୂର୍ବରୁ ସ୍ୱାମୀ ସ୍ତ୍ରୀର ମୁହଁ ଚାହିଁବା ବହୁତ ବଡ଼ ପାପ। ତମମାନେ ଦେଖିବ, ଏ ଭୁଲ ପାଇଁ ଶିବ ଉପରକୁ ବହୁତ ବଡ଼ ବିପଦ ମାଡ଼ି ଆସିବ। ନିଶ୍ଚୟ ଶିବ କିଛି ନା କିଛି ଅସୁବିଧାରେ ପଡ଼ିବ।
ମୋ ପାଇଁ ଡାକ୍ତର ବାବୁ ଅସୁବିଧାରେ ପଡ଼ିବେ?
ପାର୍ବତୀ, ଚାଲ ମୋ ସାଙ୍ଗରେ, ତୋର ଏଠି ରହିବା ଦରକାର ନାହିଁ, ଚାଲ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।